ବାଲେଶ୍ଵର ଫକୀରମୋହନ ମେଡିକାଲ କଲେଜରେ ଅସ୍ଥାୟୀ ସଫେଇ କର୍ମଚାରୀ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅସ୍ଥାୟୀ ସଫେଇ କର୍ମଚାରୀ ସଂଘ ବିଭାଗୀୟ ଠିକା ସଂସ୍ଥାର ଶ୍ରମିକ ଶୋଷଣ ନୀତି ବିରୋଧରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛି। ଜିଲ୍ଲାର ସମସ୍ତ ସରକାରୀ ଚିକିତ୍ସାଳୟରେ ଅସ୍ଥାୟୀ ସଫେଇ କର୍ମଚାରୀ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ସରକାରଙ୍କ ପକ୍ଷରୁ ସର୍ବନିମ୍ନ ଦରମା, ଇପିଏଫ୍, ଇଏସ୍ଆଇ, ମାସିକ ଛୁଟି ତଥା ଓଡ଼ିଶା ଠିକା ଶ୍ରମିକ ଆଇନ ଦ୍ୱାରା ପ୍ରଦତ୍ତ ଶ୍ରମିକ ହକ୍କୁ ପ୍ରଦାନ କରାଯାଉନାହିଁ ବୋଲି ଅଭିଯୋଗ କରିଥିଲେ ସଫେଇ କର୍ମଚାରୀମାନେ। ଏନେଇ ପୂର୍ବରୁ ଶ୍ରମ ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲା ସଂଘ। ଠିକା ସଂସ୍ଥାର ମାଲିକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ସଂଘର ଥିବା ଦାବି ପୂରଣ ନିମନ୍ତେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏପର୍ଯ୍ୟନ୍ତ ଦାବି ପୂରଣ ନ ହେବାରୁ ସଫେଇ କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେ ପର୍ଯ୍ୟନ୍ତ ଅସ୍ଥାୟୀ କର୍ମଚାରୀମାନେ କାର୍ଯ୍ୟ କରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଛନ୍ତି। ଯଦି ଦାବି ପୂରଣ କରାଯାଏ, ତେବେ ସଫେଇ କର୍ମଚାରୀମାନେ ପୁନର୍ବାର କାର୍ଯ୍ୟ କରିବେ ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି।
ବାଲେଶ୍ୱର ମେଡ଼ିକାଲ ଅସ୍ଥାୟୀ ସଫେଇ କର୍ମଚାରୀ ସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ, କାହିଁକିନା ଆମେ ପିଲା ଏଠି ଦୀର୍ଘ 3 ବର୍ଷରୁ ଅଧିକ ସମୟ ଧରି କାମ କଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାଙ୍କୁ ଇଏସ୍ଆଇ କାର୍ଡ଼ ମିଳିପାରେ ନାହିଁ। ଯଦିଓ ଆମେ ଲେବର ଅଫିସର ଦ୍ୱାରସ୍ଥ ହୋଇ କିଛିଟା ସୁବିଧା ପାଇଥିଲୁ, କିନ୍ତୁ ତାପରେ ବି ମାଲିକ ତାକୁ ସବୁବେଳେ ଉଲ୍ଲଙ୍ଘନ କରୁଛନ୍ତି। ଏବଂ ସିଏ ଲିଖିତ ହିସାବରେ ଆମର ବିଭିନ୍ନ ଦାବି ଥିଲା, ଯେଉଁଟାକି dress code, I card, joining letter, pay slip ଏବଂ ମିନିମମ୍ ୱେଜେସ୍ ଏବଂ ଇଏସ୍ଆଇ କାର୍ଡ଼, ଇପିଏଫ୍ର ଠିକ୍ ସମୟରେ ଡିପୋଜିଟ୍ 16 ତାରିଖ ସୁଦ୍ଧା କରିବେ ବୋଲି ସମସ୍ତ ବିଷୟ। କିନ୍ତୁ ବିଗତ 16 ତାରିଖ ଚାଲି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା କୌଣସି ପଦକ୍ଷେପ ସରକାର, ଆମର ଠିକା ସଂସ୍ଥା ହେରାଲ୍ଡ ମ୍ୟାନ୍ ପାୱାର ପ୍ଲେସମେଣ୍ଟ ସର୍ଭିସ୍ କୌଣସି ନେଲେ ନାହିଁ। ଆମେ ଲେବର ଅଫିସର ଦ୍ୱାରସ୍ଥ ହୋଇଥିଲୁ, କିନ୍ତୁ ଏଠି ବାଲେଶ୍ୱରରେ ଲେବର ଡିପାର୍ଟମେଣ୍ଟ ମଧ୍ୟ ଶିଥିଳ ପଡ଼ିଯାଇଛି। ଆମେ ସେଥିପାଇଁ ଆମର ନିଜର ହକ୍ ପାଇବା ପାଇଁ ଆମେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛୁ। ବାଲେଶ୍ୱର ଜିଲ୍ଲାରେ ସିଏଚ୍ସି, ପିଏଚ୍ସି, ମେଡ଼ିକାଲ କଲେଜ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକି 350 କର୍ମଚାରୀ କାମ କରୁଛନ୍ତି, ଯେଉଁମାନେ କି ସଫେଇ କର୍ମଚାରୀ ଭାବରେ କାମ କରୁଛନ୍ତି। ଯାହାଦ୍ୱାରା ଆପଣମାନେ ଦେଖୁଛନ୍ତି, ଆଜି ଦୀର୍ଘ କରୋନା ସମୟ ପାଖରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେତେ ସବୁ ମହାମାରୀ ଯାଇଛି, ସେମାନେ ପୁରା ମୁକାବିଲାର ସହିତ ତାକୁ ନିଜ ମୁକାବିଲା କରିକି ମଧ୍ୟ ହସ୍ପିଟାଲକୁ ସଫା ରଖିଛନ୍ତି। ଏବଂ ଅତି ଦୁଃଖର ବିଷୟ, ସେମାନଙ୍କୁ 8ଟି ଯେଉଁ ଆମର ନ୍ୟାସନାଲ୍ ହଲିଡ଼େଜ୍ ଅଛି, ତା'ର ଡବଲ୍ ଦେବା କଥା ପଇସା, ସେଇଟା ଦେଉନାହାନ୍ତି। ଦାବି ନହେଲେ ଆମେ ଏମିତି ବସିବା, ଆଉ କ'ଣ କରିବା? ଏଠି ତ ବାଲେଶ୍ୱରରେ ଲେବର ଡିପାର୍ଟମେଣ୍ଟ ବି ଆମକୁ ସାହାଯ୍ୟ କରୁନାହିଁ, ଯଦିଓ ସିଏ ଲେଖାଲେଖି କରିଦେଲେ। ଖାଲି ଆମର ବନ୍ଦ ଆଜ୍ଞା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟୋଟାଲି ବନ୍ଦ। ଆମର ଦାବି ପୂରଣ ହେଲେ, ମାଲିକ ଆମ କଥା ବୁଝିଲେ, ଆମେ ସଙ୍ଗେ ସଙ୍ଗେ ସଫା କରିଦେବୁ। ଆମେ କାମର କୌଣସି ଅବହେଳା କରୁନୁ, କିନ୍ତୁ ଆମେ ବହୁତ ଦିନ ହେଲା ଶୋଷିତ ହେଇ ଆସୁଛୁ। ଆମର ଦୀର୍ଘ 6 ମାସ ପୂର୍ବରୁ ଆମର ମିନିମମ୍ ୱେଜେସ୍ ଆମେ ପାଉନଥିଲୁ। ଆମେ ଲେବର ଅଫିସର ଦ୍ୱାରସ୍ଥ ହେଲା ପରେ ଆମକୁ ମିନିମମ୍ ୱେଜେସ୍ ମିଳିଲା।